ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଖମ୍ବ ଆଳୁ ତରକାରୀ ପ୍ରସ୍ତୁତ କରି ଆଣିଛି। ଘରେ ଯଦି କିଛି ପରିବା ନାହିଁ, ମାଟି ଆଳୁ ବା ଖମ୍ବ ଆଳୁର ଏହି ମଜାଦାର ରେସିପି ଘରେ ଟ୍ରାଏ କରନ୍ତୁ ଓ ଏହାର ମଜା ନିଅନ୍ତୁ। ଥରେ ଖାଇଲେ ପନିର ଖାଉଛନ୍ତି କି ମାଟି ଆଳୁ ତରକାରୀ ଖାଉଛନ୍ତି ଆପଣମାନେ ଜାଣିପାରିବେ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ ମାଟି ଆଳୁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ସେୟାର କରୁଛି। ସେଥିପାଇଁ ମୁଁ କିଛି ମାଟି ଆଳୁକୁ ଏମିତି ଗୋଲ ଗୋଲ ସାଇଜ୍ରେ କାଟିକି ଭଲସେ କାଟି ନେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି। ପ୍ରଥମେ ସେସବୁକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗ୍ୟାସ୍ରେ ଗୋଟିଏ କଢ଼େଇରେ କିଛି ତେଲ ଦେଲି। ମୁଁ ଅଳ୍ପ ତେଲ ଦେଇଛି, ଆପଣମାନେ ଚାହିଁଲେ ଏହାକୁ ଛାଣିକି ମଧ୍ୟ କରିପାରିବେ। ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ସବୁ ମାଟି ଆଳୁକୁ ସେଥିରେ ଦେଇଦେଲି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡକୁ ଦେଲି। ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଏବେ ଭଲସେ ଗୋଳେଇ ଦେଲି। ଏହି ରେସିପି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଜାଣିପାରିବେ ନାହିଁ କି ପନିର ଖାଉଛନ୍ତି କିମ୍ବା ଖମ୍ବ ଆଳୁ ଖାଉଛନ୍ତି। ସତ କହୁଛି, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ କଭର୍ କରି ଖମ୍ବ ଆଳୁ ସିଝିବା ପାଇଁ 2 ମିନିଟ୍ ଛାଡ଼ିଥିଲି। ଏବେ 2 ମିନିଟ୍ ପରେ ମୁଁ ଭଲସେ ଏପଟ ସେପଟ କରି ଲେଉଟେଇ ଦେଲି ଓ ଫ୍ରାଏ କରିନେଲି। ଦେଖନ୍ତୁ, ଖମ୍ବ ଆଳୁ ଏବେ ଫ୍ରାଏ ହୋଇସାରିଛି। ଏବେ ଏହାକୁ କାଢ଼ି ରଖିବା। ଏବେ ତରକାରୀ ପ୍ରସ୍ତୁତ କରିବା। ତରକାରୀ ପ୍ରସ୍ତୁତ କରିଥିବା ବଳିଥିବା ତେଲରେ ମୁଁ ଗୋଟା ଜିରା ଗୋଟିଏ ଚାମଚ ଦେଲି ଓ କାଟି ରଖିଥିବା ଗୋଟିଏ ପିଆଜକୁ ସେଥିରେ ଦେଲି। ପିଆଜ ତେଲରେ ଦେଲା ପରେ ଭଲସେ ଭାଜି ନେଲି। ଦେଖନ୍ତୁ, କଞ୍ଚା ବାସ୍ନା ପିଆଜ ଗଲା ପରେ ମୁଁ ସେଥିରେ ପେଷ୍ଟ କରି ରଖିଥିବା ମସଲାକୁ ଦେବି। ଅଦା, ରସୁଣ ଓ ଗୋଟିଏ ଟମାଟୋକୁ ମୁଁ ଆଗରୁ ପେଷ୍ଟ କରି ରଖିଥିଲି, ସେସବୁକୁ ସେଥିରେ ଦେଲି। ସେସବୁକୁ ଦେଲା ପରେ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ଏହି ମଜାଦାର ରେସିପି ଘରେ ଟ୍ରାଏ କରନ୍ତୁ, ଏହାର ମଜା ନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିବ। ଯଦି ପ୍ଲିଜ୍ ଭଲ ଲାଗେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ସେଥିରେ ମୁଁ ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଓ ହଳଦୀ ଗୁଣ୍ଡ ଓ କିଛି ଗରମ ମସଲାକୁ ଦେଲି। ସେସବୁକୁ ଦେଲା ପରେ ଭଲସେ ମୁଁ ଗୋଳେଇ ଦେଲି। ଦେଖନ୍ତୁ, ଏବେ ମସଲାରୁ କଞ୍ଚା ବାସ୍ନା ଚାଲିଗଲାନି। ଏବେ ସେଥିରେ ମୁଁ କିଛି ହାଫ୍ କପ୍ ପାଣିକୁ ଦେଲି। ଦେଖନ୍ତୁ, ପାଣି ଦେଲି। ହାଫ୍ କପ୍ ପାଣି ଦେଇ ମସଲା ସହିତ ଭଲସେ ଗୋଳେଇ ଦେଲି। ଏବେ ପାଣି ଦେଲା ପରେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ଫୁଟିଲାନି। ଏବେ ତେଲ ମସଲାରୁ ତେଲ ବାହାରିବା ଷ୍ଟାର୍ଟ କଲାନି। ଏବେ ଆଗରୁ ଫ୍ରାଏ କରି ରଖିଥିବା ଖମ୍ବ ଆଳୁକୁ ସେଥିରେ ଦେଲି। ଖମ୍ବ ଆଳୁ ଦେଲା ପରେ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ଭଲସେ ଗୋଳେଇ ଦେଲି। ଏବେ ପୁଣି କଭର୍ କରି 2 ମିନିଟ୍ ମସଲା ଓ ଖମ୍ବ ଆଳୁ ଭଲସେ ମିଶିବା ପାଇଁ ଓ ଭଲସେ ସିଝିବା ପାଇଁ ମୁଁ ଆଉ ଥରେ ଛାଡ଼ିଲି। ଦେଖନ୍ତୁ, ଏବେ 2 ମିନିଟ୍ ପରେ କଭର୍ ଖୋଲି ଆପଣମାନଙ୍କୁ ଦେଖିଦେଉଛି, ମସଲା ଏବେ ଭଲସେ ମିଶି ସାରିଛି ଖମ୍ବ ଆଳୁ ସହିତ। ଏବେ ଗ୍ରେଭି ପାଇଁ ମୁଁ କିଛି ପାଣିକୁ ଦେଲି। ଆପଣମାନଙ୍କୁ ଯେଉଁପରି ଭାବରେ ଗ୍ରେଭି ଖାଇବା ପାଇଁ ଇଚ୍ଛା, ଆପଣମାନେ ସେହିପରି ଭାବରେ ଖାଇବେ। ଏହି ତରକାରୀ ଟିକେ ଶୁଖା ଶୁଖା ହୋଇଥାଏ। ଯେଉଁପରି ଭାବରେ ପନିର ତରକାରୀ ହୋଇଥାଏ, ସେହିପରି ଭାବରେ କରି ପାଣି ଦେବେ। ଦେଖନ୍ତୁ, ଏବେ ଫୁଟିବା ଷ୍ଟାର୍ଟ କଲାନି। ଏବେ ସେଥିରେ ମୁଁ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ତା ଉପରେ ଦେଲି। ଗରମ ମସଲା ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ତରକାରୀ ଏବେ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ତରକାରୀ ଏବେ ପ୍ରସ୍ତୁତ ହୋଇସାରିଛି। ଗ୍ୟାସ୍କୁ ମୁଁ ବନ୍ଦ କରିନେଲି। ତା ଉପରେ କାଟି ରଖିଥିବା କିଛି ଧନିଆ ପତ୍ରକୁ ଦେଲି। ଏହିପରି ମଜାଦାର ଖମ୍ବ ଆଳୁ ତରକାରୀ ଘରେ ପ୍ରସ୍ତୁତ କରନ୍ତୁ ଓ ପନିର ଖାଇବାର ମଜା ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ପ୍ରସ୍ତୁତ ହେଇଛି।